Siddharth Gold presents ଝିଅ ମୁଁ ଏକ ନମ୍ବରକୁ ସ୍ୱାଗତ କରୁଛି। ମୁଁ ଆପଣଙ୍କର ସୋନାଲିସା ଆଣ୍ଡ ଆପଣ ସମସ୍ତଙ୍କର ବହୁତ ସାରା ଭଲ ପାଇବା ସହିତ ବହୁତ ହି କୁନି କୁନି ପିଲାମାନେ, ବଡ଼ ବଡ଼ ପିଲାମାନେ ବର୍ତ୍ତମାନ ଆମ ସହିତ ପହଞ୍ଚି ଯାଇଛନ୍ତି ବନିବା ପାଇଁ କ'ଣ ଝିଅ ମୁଁ ଏକ ନମ୍ବର। ତ ଚାଲନ୍ତୁ ଦେଖିବା ଆଜି କ'ଣ କମାଲ ଧମାଲ ମଚୁଛି ଆଣ୍ଡ ଡ୍ୟାନ୍ସ ହେଉଛି ନା ନାଇଁ, ଆକ୍ଟିଂ ହେଉଛି ନା ନାଇଁ, ଫନ୍ ଗେମ୍ସରେ ଆପଣମାନଙ୍କୁ ବେଶୀ ମଜା ଆସୁଛି ଜାଣିବା। କିନ୍ତୁ ତା ପୂର୍ବରୁ କ'ଣ କରିବା? ଅଫକୋର୍ସ କଣ୍ଟେଷ୍ଟେଣ୍ଟ ମାନଙ୍କୁ ଷ୍ଟେଜ୍ ଉପରକୁ ଡାକିବା। First contestant please.
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। କ'ଣ ତମ ନାଁ?
ମୋ ନାଁ ସାଇଲିନ୍ ଦାସ।
ସାଇଲିନ୍।
ଆଜ୍ଞା।
ବଢ଼ିଆ ଇଣ୍ଟରେଷ୍ଟିଂ ନାଁ ତମର, ଏତେ ୟୁନିକ୍ ନାଁ କିଏ ଦେଇଛନ୍ତି?
Thank you. ମାମା ବାବା।
ଦି ଜଣ ମିଶିକି ଦେଇଛନ୍ତି? ନାଁ ଦେଲା ବେଳେ ତମେ ପାଖରେ ଥିଲ? ଜାଣିପାରୁଥିଲ କି ମାମା ବାବା ତମ ନାଁ ଦଉଛନ୍ତି ବୋଲି?
ନା।
ଓକେ, ଘର କୋଉଠି?
ପୁରୀ।
ପୁରୀରୁ ଆସିଛ?
ଆଜ୍ଞା।
ଆଚ୍ଛା, ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ପୁରୀ ମନ୍ଦିରକୁ କେତେଥର ଯାଅ?
ଆମେ ତ ଲୋକାଲ ଲୋକ, ତ ଏତେ ବି ଯାଉନା।
ମାନେ ଜଗନ୍ନାଥଙ୍କର ପାଖ ଲୋକ, ଯାହା ମାଗ ମିଳିଯାଉଥିବ ସାଙ୍ଗେ ସାଙ୍ଗେ।
ଆଜ୍ଞା। ଆଜ୍ଞା।
ଓକେ, ଭଗବାନଙ୍କ ଉପରେ ବିଶ୍ୱାସ କର? ଲାଗେ କି ଭଗବାନଙ୍କୁ ଯାହା ମାଗ ସାଙ୍ଗେ ସାଙ୍ଗେ ମିଳିଯାଏ?
ହଁ।
ଜଗା କାଳିଆ ଡାକ ଶୁଣନ୍ତି?
ଆଜ୍ଞା।
ଆଚ୍ଛା, ମୁଁ ଗଲାବେଳେ ଗୋଟେ କଥା କହିଦେବି, ଟିକେ ଜଗା ପାଖରେ ପହଞ୍ଚେଇ ଦବ ତ?
ନିଶ୍ଚିନ୍ତ।
ଓକେ, ତମେ ଆଜି ଝିଅ ମୁଁ ଏକ ନମ୍ବରକୁ ଆସିଛ, କ'ଣ କହିବ? ଗୋଟେ ଝିଅ କେତେବେଳେ ଏକ ନମ୍ବର ହେଇପାରେ? ଏକ ନମ୍ବର ହେବା ପାଇଁ କ'ଣ କ'ଣ ତା ପାଖରେ କ୍ୱାଲିଟିସ୍ ଥିବା ଦରକାର?
ଫାର୍ଷ୍ଟ ଅଫ୍ ଅଲ୍ ତ ଆମ ପାଖରେ ସାଂସ୍କୃତିକ ଜିନିଷ, ମାନେ ଯେମିତିକି ଡ୍ୟାନ୍ସ, ସଙ୍ଗ, ପାଠପଢ଼ା ଦରକାର ବେଶୀ, ଏମିତି କିଛି।
ଆଚ୍ଛା, ଆଜି ତମେ କ'ଣ କରିବ? ଡ୍ୟାନ୍ସ କରିବ ନା ଗୀତ ଗାଇବ ନା କ'ଣ କରିବ?
ଡ୍ୟାନ୍ସ।
ଡ୍ୟାନ୍ସ କରିବ। କେତେ ବର୍ଷ ହେଲା ଡ୍ୟାନ୍ସ ଶିଖୁଛ?
10 years.
10 years?
Yes.
ମାନେ ତମକୁ ତାହେଲେ ଏବେ କେତେ ବର୍ଷ?
ମୋତେ 13।
3 ବର୍ଷରୁ ଡ୍ୟାନ୍ସ କରିବା ଷ୍ଟାର୍ଟ କଲଣି? ଆଉ ତାହେଲେ ମୁଁ ବିଲକୁଲ ବି ଲେଟ୍ କରିବିନି, ସିଧା ଦେଖିବା 3 ବର୍ଷରୁ ଆଜି ପର୍ଯ୍ୟନ୍ତ 10 ବର୍ଷ ଭିତରେ ସେ କ'ଣ ସବୁ ଡ୍ୟାନ୍ସ ଶିଖିଛନ୍ତି।
Yes ma'am.
Okay, music please.
Jagannath ତୁମେ ପରମ ବ୍ରହ୍ମ, ଯୁଗେ ଯୁଗେ ସତ୍ୟ ସନାତନ। ଜଗନ୍ନାଥ ତୁମେ ପରମ ବ୍ରହ୍ମ, ଯୁଗେ ଯୁଗେ ସତ୍ୟ ସନାତନ। ଭକତ ବତ୍ସଳ ତୁମେ ଭଗବାନ, ପୁରାଣ ପ୍ରସିଦ୍ଧ ସର୍ବୋତ୍ତମ। ତୁମେ ରାମ, ତୁମେ ଶ୍ୟାମ, ତୁମେ ନାରାୟଣ, ତୁମେ ଗୀତା ଭାଗବତ, ତୁମେ ପାରାୟଣ। ଜଗନ୍ନାଥ ତୁମେ ପରମ ବ୍ରହ୍ମ, ଯୁଗେ ଯୁଗେ ସତ୍ୟ ସନାତନ।
ସାଇଲିନ୍, ଜଗା ଠାକୁରଙ୍କର ତ ଗୋଟେ ସୁନ୍ଦର ଗୀତରେ ତମେ ଡ୍ୟାନ୍ସ କଲ, କିନ୍ତୁ ଜାଣିଛ ନା ନାଇଁ ପୁରୀ ମନ୍ଦିରରେ 4ଟା ଦ୍ୱାର ଥାଏ?
ଆଜ୍ଞା।
ସେ 4ଟା ଦ୍ୱାରର ନାଁ ଜାଣିଛ?
ଆଜ୍ଞା।
କ'ଣ କ'ଣ କହିଲ ଦେଖା, ଯଦି କହିଦେଲ ମୁଁ ମାନିଯିବି ତମେ ହଉଛ ଝିଅ ମୁଁ ଏକ ନମ୍ବର।
ସିଂହଦ୍ୱାର, ଅଶ୍ୱଦ୍ୱାର, ହସ୍ତୀଦ୍ୱାର, ବ୍ୟାଘ୍ରଦ୍ୱାର।
ବାহ, ଗୋଟେ ତାଳି ହେଇଯାଅ ୟାର, ଏତେ ବଢିଆ ଆନ୍ସର ଦେଲେ ଆଉ କ'ଣ କହିବା। ବହୁତ ବଢିଆ ଲାଗିଲା ଆଜି ତମ ସହିତ କଥା ହେଇକି, ପୁରାପୁରି ମାନେ ମୋ ଦିଲ ଜିତି ନେଲା ଆଉ ବନେଇଦେଲ କ'ଣ ଝିଅ ମୁଁ ଏକ Number.
ଏକ number.
Thank you so much.
Thank you ma'am.
ଆମ ସଂସ୍କୃତି, ଆମ ପରମ୍ପରା ସବୁଠୁ ନିଆରା, ସେଇଥିପାଇଁ ତ କୁହାଯାଏ ଓଡ଼ିଆ ସବୁଠୁ ବଢ଼ିଆ। ଆଣ୍ଡ ଆପଣ ସମସ୍ତେ ଯେମିତି ଜାଣିଛନ୍ତି, ସିଦ୍ଧାର୍ଥ ଟିଭି ହଉ କି ସିଦ୍ଧାର୍ଥ ଗୋଲ୍ଡ ସବୁବେଳେ ପ୍ରୟାସ କରିଥାଏ ଆପଣମାନଙ୍କ ପାଖରେ ଆମ ସଂସ୍କୃତି, ଆମ ପରମ୍ପରାକୁ ନୂଆ ନୂଆ ମାଧ୍ୟମରେ ପହଞ୍ଚିବା ପାଇଁକି। ଆଉ ଠିକ୍ ସେମିତି ହିଁ ସିଦ୍ଧାର୍ଥ ଗୋଲ୍ଡର ଗୋଟେ ନୂଆ ପ୍ରୟାସ ଝିଅ ମୁଁ ଏକ ନମ୍ବର। ତ ବର୍ତ୍ତମାନ ଆମର ନେକ୍ସଟ କଣ୍ଟେଷ୍ଟେଣ୍ଟ କିଏ ଅଛନ୍ତି ଚାଲନ୍ତୁ ଦେଖିନେବା। Next contestant please.
ନମସ୍କାର ମ୍ୟାମ୍।
ନମସ୍କାର, କ'ଣ ତମ ନାଁ?
ମୋ ନାଁ ଗୀତ କୃଷ୍ଣା।
ଗୀତ କୃଷ୍ଣା।
Yes ma'am.
Krishna ଠାକୁରଙ୍କୁ ଭଲ ପାଅ ବୋଧେ?
Yes ma'am.
Okay, ଆଜି କ'ଣ ବନିକି ଆସିଛ? ରାଧା?
No ma'am.
ଆଉ?
ମୁଁ ଶିକ୍ଷା ପୁରୀର ବୋହୂ ହେଇକି ଆସିଛି।
ପୁରୀ ବୋହୂ, ଶ୍ରୀକ୍ଷେତ୍ର ବୋହୂ? ତମେ ତ ବୋହୂ ଭଳିଆ ଦେଖାଯାଉନ, ବାହାଘର ସରିଲାଣି?
Yes ma'am.
କାହାକୁ ବାହା ହେଇଛ? ହଜବେଣ୍ଡଙ୍କ ନାଁ କ'ଣ? ଆରେ କହୁନ, ଲାଜ କ'ଣ କରୁଛ? ହଜବେଣ୍ଡଙ୍କ ନାଁ ଧରିବନି? ଆଚ୍ଛା, ହଜବେଣ୍ଡଙ୍କୁ କେମିତି ଡାକିବ ଟିକେ କହିଲ? କେମିତି? ଏମିତି ଝୁମକା ହଲେଇକି ନା ପାଉଁଜି ଝୁମଝୁମ କରିକି ନା ହେଇ ଶୁଣୁଛ?
ନାହିଁ ଶୁଣୁଛ?
ଆଚ୍ଛା, ତମର ସେ ଯୋଉ ହେଇ ଶୁଣୁଛ ଜଣଙ୍କ କିଏ ଆ ଭିତରେ? ଆଚ୍ଛା, ଆଗକୁ ଆସିବେ ଯାଇକି। ଓକେ, ଆଜି ଆସିଛ ଝିଅ ମୁଁ ଏକ ନମ୍ବରରେ, କ'ଣ କରିବ ଯେ ପୁରାପୁରି ଏକ ନମ୍ବର ହେଇଯିବ?
ୟେସ୍। ମୁଁ ମୋ ଟ୍ୟାଲେଣ୍ଟ ଶୋ କରିବାକୁ ଆସିଛି, ଡ୍ୟାନ୍ସ, ସଙ୍ଗ, ଆକ୍ଟିଂ।
ଆଉ ବହୁତ କିଛି।
କୋଉ କ୍ଲାସ୍ରେ ପଢୁଛ ଆଗ ଟିକେ ମୋତେ କହିଦେଲ।
4 କ୍ଲାସ୍।
ମାନେ ଫୋର୍ଥ କ୍ଲାସ୍ରେ ପଢୁଛ, ଏତେ ସାରା ଜିନିଷ ତମକୁ ଜଣା ଅଛି?
Yes ma'am.
ଆଚ୍ଛା, ଆଉ ତାହେଲେ ବିଲକୁଲ ଲେଟ୍ କରିବାନି। ଛୋଟ ପିଲାଙ୍କ ସହିତ ବିଲକୁଲ ବି ପଙ୍ଗା ନେବା କଥା ନୁହଁ। ଛୋଟା ପ୍ୟାକେଟ୍ ବଡ଼ା ଧମାକା। ଦେଖିବା, ମ୍ୟୁଜିକ୍ ପ୍ଲିଜ୍।
ଦେଖ ଗୋ ସଖୀ ଦେଖ ଗୋ, ଆଗୋ ସଖୀ ଦେଖ ଗୋ, ରାଧା ମାଧବ ଚାଲି ଦେଖ ଗୋ। ଦେଖ ଗୋ ଆଗୋ ସଖୀ ଦେଖ ଗୋ, ରାଧା ମାଧବ ଚାଲି ଦେଖ ଗୋ। ମଣି ବିମାନ ଆସେ ଝୁଲି ଝୁଲି, ମଣି ବିମାନ ଆସେ ଝୁଲି ଝୁଲି। ଦେଖ ଗୋ ଆଗୋ ସଖୀ ଦେଖ ଗୋ, ରାଧା ମାଧବ ଚାଲି ଦେଖ ଗୋ।
ଗୀତ କୃଷ୍ଣା।
Yes ma'am.
ବଢ଼ିଆ ଡ୍ୟାନ୍ସ ତ କଲ।
Thank you.
ଆଉ କ'ଣ କରିବ?
ଆକ୍ଟିଂ।
ଆକ୍ଟିଂ କରିବ? ଆକ୍ଟିଂ କ'ଣ ଏବେ ହିଁ କରିବ? ନାଇଁ, ତମେ ମୋତେ ଲାଗୁଛି ଯାହା ଡ୍ୟାନ୍ସ କଲା, ଆକ୍ଟିଂ କଲା, ଆଉ କିଛି ଟାଇମ୍ ପରେ କହିବ କି ମୁଁ ଆଙ୍କରିଂ ବି କରିବି, ମୋ ଜବ୍ ଉପରେ ବିପଦ ଅଛି। ତମେ ଗଲ, ଯାଅ, ଜଲ୍ଦି ଯାଅ। Thank you so much, ଯାଅ।